ସୋମବାରଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହୋଇଅଛି ବ୍ୟାପକ ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକରେ ପ୍ରଥମ ଦିନରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ହୋଇଯାଇଛି। ବ୍ଲକରେ ମୋଟ ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 400 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଥିଲା। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ପରୀକ୍ଷା ଚାଲିଥିଲା। ଛାତ୍ରଛାତ୍ରୀମାନେ 9ଟା 45 ପୂର୍ବରୁ ପରୀକ୍ଷା ହଲ୍ ଭିତରେ ପ୍ରବେଶ କରିଥିଲେ। ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର 9ଟା ସୁଦ୍ଧା ପହଞ୍ଚିଥିଲା। 20 ଜଣ ପିଲାଙ୍କ ପାଇଁ ଜଣେ ଲେଖାଏଁ ଇନଭିଜିଲେଟର ନିୟୋଜିତ ହୋଇଥିଲେ ଓ ଶାନ୍ତି ଶୃଙ୍ଖଳା ପାଇଁ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ପୋଲିସ ନିୟୋଜିତ ହୋଇଥିଲେ। ଓଡ଼ପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ବିନୟ କୁମାର ପଣ୍ଡା ଏନେଇ ବିଶେଷ ସୂଚନା ଦେଇଛନ୍ତି।
ଏଇ ଯେଉଁ କାଉନସିଲର ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଏହାର ସୁପରିଚାଳନା ପାଇଁ ବିଭିନ୍ନ ପ୍ରକାର ସ୍କ୍ୱାଡ଼ର ବନ୍ଦୋବସ୍ତ କରାଯାଇଛି, ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରତିନିଧି ସେମାନେ ଆସିଛନ୍ତି ଏବଂ ଆଜିର ପରୀକ୍ଷାଟି ଅତି ଶୃଙ୍ଖଳିତ ଭାବରେ ସମାହିତ ହୋଇଛି।
ମୋ ଷ୍ଟ୍ରିମ୍ ହେଉଛି ସାଇନ୍ସ। ଆଜି ଆମର +2 ସେକେଣ୍ଡ ଇୟର୍ ସାଇନ୍ସର ଏକ୍ଜାମ୍ ଆଜି ଷ୍ଟାର୍ଟ ହେଲା। ଆମର ଫାର୍ଷ୍ଟ ସବଜେକ୍ଟ ଆଜି ଇଂଲିଶ ଥିଲା। ମୋର ତ ପରୀକ୍ଷାରେ ଭଲ ହେଇଛି, ମୁଁ 100% ଆନ୍ସର୍ ଦେଇଛି। ମୁଁ ଆଶା କରୁଛି କି ମୋର ନିଶ୍ଚିତ ଭାବେ 90%ରୁ ଅଧିକ ମାର୍କ ରହିବ।
ଓଡ଼ିଶାରେ ଆଜି ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆମର ଓଡ଼ାପଡ଼ା ବ୍ଲକରେ ଆଜି ଆମେ ପହଞ୍ଚିଛୁ। ଓଡ଼ାପଡ଼ା ବ୍ଲକରେ ମୋଟ ପାଞ୍ଚଟି କେନ୍ଦ୍ର ମଧ୍ୟରୁ ପ୍ରାୟ 400 ପରୀକ୍ଷାର୍ଥୀ ଏଥିରେ ପରୀକ୍ଷା ଦେଉଛନ୍ତି। ଓଡ଼ାପଡ଼ା କଲେଜରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଚାଲିଅଛି। ଓଡ଼ାପଡ଼ା କ୍ୟାମେରାମ୍ୟାନ୍ ମୋନାଲିସାଙ୍କ ମିଶ୍ରଙ୍କ ସହ ବିକାଶ ପଣ୍ଡା, ମେଟ୍ରୋ ଟିଭି।